ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବାରେ ବିଳମ୍ବ, ଉଚିତ ହିତାଧିକାରୀଙ୍କୁ ଚୟନ କରାନଯାଇ ଯାହାର ତିନିତାଲା କୋଠା କିଛି ନ ହୋଇ ଫନି ସହାୟତାରେ ଘର ପାଇଥିବା ବେଳେ ଆଜି ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ 7669 ପରିବାରକୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ନ ମିଳିଲେ ରାଜରାସ୍ତା ବନ୍ଦ କରିବେ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଗଣମାଧ୍ୟମକୁ ସୂଚନା ଦେବା ସହିତ ସମାଜସେବୀ ସୁଦର୍ଶନ ପ୍ରଧାନଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶୋକ ପ୍ରକାଶ କରିଥିଲେ। ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ଆବାହକ ସମାଜସେବୀ ରାଜନେତା ବିହାରୀ ବନ୍ଧୁ ପଲାଇଙ୍କ ସହିତ ଅନୁଷ୍ଠାନର ସଦସ୍ୟମାନେ ଆଜି ଏହି କାର୍ଯ୍ୟକ୍ରମରେ ବିହାରୀ ବନ୍ଧୁଙ୍କ ସହିତ ଅନୁଷ୍ଠାନର ସଭାପତି ଦେବରାଜ ବଳିୟାର ସିଂ, ସମ୍ପାଦକ ରଘୁନାଥ ସାହୁ, ସୁଦର୍ଶନ ପଲାଇ, ବାଙ୍କନିଧି ମଲ୍ଲିକ, ଈଶ୍ୱର ଚନ୍ଦ୍ର ଜେନା, ଦୀନବନ୍ଧୁ ପ୍ରଧାନ, ଆଲୋକ ବାରିକ, ଅଜୟ ଜେନା, ବାଉରୀ ବନ୍ଧୁ ପାଇକରାୟ ଓ ଭାଗୀରଥୀ ସାହୁ ପ୍ରମୁଖ ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ସହିତ କିଭଳି ଫନି ସହାୟତା ଶୀଘ୍ର ମିଳିବ ଏକ ଆଲୋଚନା କରିଥିଲେ।
ଆଜ୍ଞା, ପରିଚୟଟା ଆପଣଙ୍କର?
ପରିଚୟ।
ମୁଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ସଭାପତି ଦେବରାଜ ବଳିୟାର ସିଂହ।
ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ କ'ଣ, ଫନି କ'ଣ, ମହାବାତ୍ୟା କ'ଣ, ଆପଣ ବାରମ୍ବାର ବ୍ରହ୍ମଗିରିଠୁ ଆରମ୍ଭ କରି, ପୁରୀଠୁ ଆରମ୍ଭ କରି, କୋଣାର୍କଠୁ ଆରମ୍ଭ କରି ସବୁଆଡ଼େ ମିଟିଂ କରୁଛନ୍ତି, ସଭା କରୁଛନ୍ତି। ତ ଆର ଆଜି ପର୍ଯ୍ୟନ୍ତ ଆପଣ କିଛି ଫଳ ପାଉନାହାନ୍ତି, ତ ଆଗକୁ କ'ଣ କରିବେ?
2013 ମସିହାରେ ଫାଇଲିନ୍ ହେଇଥିଲା, ତାକୁ ଏ ପ୍ରଶାସନିକ କ୍ଷେତ୍ରରେ ଲୁଚେଇ ଦେଉଥିଲେ। ଏଥିରୁ ଆମେ ଏଇ ସଂଗ୍ରାମ ଜାରି ରଖିକିରି ସୁଫଳ ପାଇଛୁ ଏବଂ ଏଇଟା 2019 ମସିହାରେ ଯେଉଁ ଫନି ମହାବାତ୍ୟା ହେଲା, ପଲିଥିନ୍ ତଳେ ଆଜି ସୁଦ୍ଧା ଲୋକ ରହିଛନ୍ତି। ଆମର ଆନ୍ଦୋଳନ କରିବାର ଲକ୍ଷ୍ୟ, ଏଇ ପ୍ରଶାସନର ଚାକିରିଆମାନେ ଦେଲେ, ସ୍ୱାମୀକି ଦେଇଛନ୍ତି 95,000, ସ୍ତ୍ରୀକି ଦେଇଛନ୍ତି 95,000 ଏବଂ ତିନିତାଲା କୋଠାବାଲାଙ୍କୁ ଦେଇଛନ୍ତି। ଗରିବ ନିରୀହ ଲୋକ ପଲିଥିନ୍ ତଳେ ବର୍ତ୍ତମାନ ସମୟ କାଟୁଛନ୍ତି। ଏଇଥିପାଇଁ ଡାକରା ଆମର ଦିଆଯାଇଥିଲା, ଯେଉଁ ସୁଦର୍ଶନ ବାବୁଙ୍କ ବିୟୋଗରେ ଆଜି ଶୋକସଭା କରୁଥିଲୁ, ଯେ ସେ କହିଥିଲେ ଯେ ଯଦି ଆମ କଥାକୁ ଗୃହୀତ ନ କରନ୍ତି, ଏ କଥା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ସହରରୁ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଏଇ ଜାନୁଆରୀ 6ରେ ଆମେ ଯେତେବେଳେ ସଚିବାଳୟ ଘେରାଉ କଲୁ, ସଚିବାଳୟ ଡାକି ଆମର ଚାରୋଟି ପଏଣ୍ଟକୁ ସେ ପ୍ରଥମ ପଏଣ୍ଟ ଆମର ଥିଲା, ଫନି ମହାବାତ୍ୟା ଯେ କ୍ଷତି ହେଇଛନ୍ତି, ଭାରତୀୟ ସମ୍ବିଧାନର 21ତମ ଧାରା ମୁତାବକ ଜାତିସଂଘରେ 56ଟା ଦେଶ ବସି ଫାଇନାଲ କରିଛନ୍ତି ବାତ୍ୟା ନିରୋଧକ ଘର, ଯାହାର ମୂଲ୍ୟ 4,50,000 ଏବଂ ଫନି ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତିକି ତାଙ୍କୁ ତୁରନ୍ତ ସହାୟତା ରାଶି ଦେବା ପାଇଁ। ଦ୍ୱିତୀୟ ନମ୍ବର ପଏଣ୍ଟଟାକୁ ସେ 1 ନମ୍ବରକୁ ଆଣିଲେ। 1 ନମ୍ବର ପଏଣ୍ଟରେ ଯେଉଁ ରହିଲା ଆମର ଫନି ମହାବାତ୍ୟାରେ ସାହାଯ୍ୟ କରିବା ପାଇଁ, ସେ ଆମକୁ କହିଲେ, ତୁମେ GPS location photo କରିକି ଜାଣ, ଆମେ ଏଇଠାରୁ ଲୋକେସନ୍ କରିକି ତାଙ୍କ ପେମେଣ୍ଟ ତାଙ୍କୁ ଦେବୁ ଏବଂ ଆମ ପାଖରେ 3 କୋଟି 70 ଲକ୍ଷ ଟଙ୍କା ବାଲାନ୍ସ ଅଛି। ସମସ୍ତ ତହସିଲଦାର, କଲେକ୍ଟରଙ୍କଠୁ ଆମେ ଛଡ଼େଇ ଆଣିଛୁ ଏଇ ଅନ୍ୟାୟ, ଅନୀତି, ଦୁର୍ନୀତି କରିବା ଯୋଗୁଁ। ଆମେ ସେଇ ଅନୁସାରେ କିଛି ଲୋକମାନଙ୍କୁ କହି ତାଙ୍କର ଭଙ୍ଗା ଘରେ ଛିଡ଼ା କରି ଲୋକେସନ୍ ଫଟୋ କଲୁ। ସେ ଫଟୋ ନେଇ ତାଙ୍କ ପାଖରେ ଜମା କଲୁ, ଯେଉଁଟାକି ବିହାରୀ ବାବୁ କହୁଥିଲେ ଆବାହକ, 7568 ଜଣଙ୍କର ଦାଖଲ କଲୁ। ତାକୁ ଚିଠି ଦ୍ୱାରା ଜଣେଇଲେ ଯେ ଆକୁ ଇନକ୍ୱାରି କରନ୍ତୁ। ଇଏ ଲେଖିଦେଲେ ଇନକ୍ୱାରି ଯେ ସମ୍ଭବ ନୁହଁ। ଯଦି ଇନକ୍ୱାରି ସମ୍ଭବ ନୁହଁ, କାଳିଆ ଯୋଜନା, ବଳିଆ ଯୋଜନା ପଠେଇଲା ଭଳିଆ ଲୋକମାନଙ୍କ ଆକାଉଣ୍ଟକୁ ପଇସା ଛାଡ଼ିଦେବା କଥା। ତେଣୁ ପଇସା ତାଙ୍କ ପାଖରେ ମହଜୁଦ ଅଛି। ଯଦି ଏକଥା ବାରମ୍ବାର କହି ଶେଷରେ
ଯଦି ଆପଣଙ୍କର ଏସବୁ ବିବୃତ୍ତି ହେଉଛି, ତ ଆପଣ ଆଗକୁ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଆଗକୁ ଆମର ଆବାହକ କହୁଥିଲେ, ସମ୍ପାଦକ କହୁଥିଲେ, ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ ଏବଂ ଜେଲ୍ ଭର ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ। କୌଣସି ରାଜନେତା, ପ୍ରଶାସନ କାହାକୁ ରାସ୍ତାରେ ଛାଡ଼ିଦେବୁନି। ଇଏ ଆମର ବାକ୍ୟ।
ପରିଚୟ ଆଜ୍ଞା।
ମୁଁ ବିହାରୀ ବନ୍ଧୁ ପଲେଇ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ।
ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ ଆପଣଙ୍କର କିଛି ଆଲୋଚନା କରିବା ପାଇଁ, କ'ଣ ଅଛି ଏହାର ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ କଥା ହେଲା, ଆମେ ଯେଉଁ ଜାନୁଆରୀ ମାସରେ ସଚିବାଳୟ ଘେରାଉ କରୁଥିଲୁ, ଆଜି 7 ମାସ ହେଇଗଲାଣି। ଚାରି ଦଫା ଦାବି ନେଇକରି, ସେ ଚାରି ଦଫା ଦାବି ଭିତରେ ଥିଲା ଫନି ସହାୟତା ଦେବା କଥା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ଗୋଟେ ବାତ୍ୟା ପ୍ରତିରୋଧକ ଘର ଦେବା କଥା ଏବଂ ବ୍ରିଜ୍ ନିର୍ମାଣ ଆଉ ଗଙ୍ଗୁଆ ନଦୀର ବନ୍ୟା ସମସ୍ୟା, ଏ ହେଲା ଚାରି ଦଫା ଦାବି। ଏ ଦାବି ଖାଲି ହଁ ନାହିଁରେ ଚାଲିଛି। ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ କୌଣସି ନିର୍ଣ୍ଣୟାତ୍ମକ ନିଷ୍ପତ୍ତି ସରକାରୀ ସ୍ତରରେ ହେଇନି। ତେଣୁ ବାରମ୍ବାର ଏହା ହେବା ଫଳରେ ଆମେ ଆଜି ଆସିଛୁ। SRC ଆମକୁ ଜବାବ ଦେଇଥିଲେ, 7 ଦିନ ଭିତରେ ବୈଠକ କରିବେ ADM ସହିତ। ଆମକୁ କହିଲେ ADM ସାକ୍ଷାତ କରିବା ପାଇଁ। ଆଜି ADM ବି ନାହାନ୍ତି। ତେଣୁ ଏଇସବୁ ଦୋଦୁଲ୍ୟମାନ ଭିତରେ ଫନି କ୍ଷତିଗ୍ରସ୍ତ ଲୋକ ବର୍ତ୍ତମାନ ବର୍ଷା ହେଉଛି, ପଲିଥିନ୍ ତଳେ ବର୍ତ୍ତମାନ ଅଛନ୍ତି, ହଜାର ହଜାର ଲୋକ ଅସୁବିଧାରେ ଅଛନ୍ତି। ତେଣୁ ସେଥିପାଇଁ ଆମେ ସରକାରଙ୍କୁ 7 ଦିନ ସମୟ ଦେଉଛୁ। ଏ 7 ଦିନ ଭିତରେ ଯଦି ସହାୟତା ଏବଂ ଘର ଘୋଷଣା କରିବା ପାଇଁ, ମାନେ ବାତ୍ୟା ପ୍ରତିରୋଧକ ଘର ଘୋଷଣା କରିବାର ନିଷ୍ପତ୍ତି ଏବଂ ଆଉ ଦୁଇଟା ଦାବି, ତାପରେ ଯଦି କିଛି ଗୋଟେ ସଠିକ୍ ପଦକ୍ଷେପ ସରକାରଙ୍କ ତରଫରୁ ଘୋଷଣା କରା ନଯାଏ, ତାହେଲେ ଆମେ ପ୍ରାଥମିକ ଭାବରେ ଏ ଜିଲ୍ଲାପାଳ ଅଫିସକୁ ଏକ ମାସ ଭିତରେ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଆସି ଘେରାଉ କରିବୁ। ଏ ପୁରୀ ଜିଲ୍ଲାର ସମସ୍ୟା।
ଯଦି ଜିଲ୍ଲାପାଳ ଘେରାଉ କଲା ପରେ ବି ଆପଣଙ୍କ କଥା ନ ରଖେ, କାରଣ ଆପଣ ଅଲାରନାଥ ମନ୍ଦିର ବି ମିଟିଂ କରିଥିଲେ, ବାରମ୍ବାର ଏ ଫନି କ୍ଷତିଗ୍ରସ୍ତ ପାଇଁ ଆପଣ ଚଲେଇଛନ୍ତି, ତ କିଛି ଲାଭ ମିଳୁନି, ଆଗକୁ କ'ଣ କରିବାକୁ ଚେଷ୍ଟା କରିବେ?
ଜିଲ୍ଲାପାଳ ଘେରାଉ, ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି। ଜିଲ୍ଲାପାଳ ଘେରାଉ ଯଦି ନ ହେବ, ସେଇ ଶାନ୍ତିପୂର୍ଣ୍ଣ ଭାବରେ ଆମେ ତରିକା ବଦଳେଇବୁ, ଆମ ଭାଇମାନଙ୍କ ସହିତ ଆଲୋଚନା କରିବୁ। ଦରକାର ପଡ଼ିଲେ ରାସ୍ତା ରୋକ ହେବ, ଆଇନ ଅମାନ୍ୟ ଆନ୍ଦୋଳନ ହେବ, ବିଭିନ୍ନ ଆନ୍ଦୋଳନ ଅଛି। ସେଥିପାଇଁ ଦରକାର ପଡ଼ିଲେ ଆମେ କାରାବରଣ କରିବୁ ବା ଜେଲକୁ ଯିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଏ ସରକାରଙ୍କର ପୂରଣ କରିବା ଦରକାର।
ସାର୍, ଆଉ କଥା। ସାର୍, ଆଉ କଥା ଦେଖିବେ, ବ୍ରହ୍ମଗିରି ଟୁ ବାଲିକୁଦା ଜହ୍ନିକୁଦା ରାସ୍ତା ବ୍ରିଜ୍ ବହୁତ ଡିମାଣ୍ଡ ଅଛି। ଆପଣ କ'ଣ ସେ ଆପଣ ପଦକ୍ଷେପ ନେବେ ଆପଣ?
ଶୁଣନ୍ତୁ, ୟା ଉପରେ ଏଇ ଜହ୍ନିକୁଦା ବ୍ରିଜ୍ ଉପରେ, ଯେଉଁ ଜହ୍ନିକୁଦା ସାତପଡ଼ା ବ୍ରିଜ୍ ଉପରେ ଆମର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆମକୁ ଠୋସ୍ ଶୁଣେଇଥିଲେ ଯେ ଆମେ ନିଶ୍ଚିତ ଭାବରେ ଏ ବ୍ରିଜ୍ କରିବା ପାଇଁ ବ୍ୟବସ୍ଥା କରିବୁ। ପ୍ରଥମ ଅନ୍ତରାୟ ହେଉଛି ବ୍ରିଜ୍ କରିବାରେ ପରିବେଶର ଯେଉଁ କଟକଣା ଅଛି, କେନ୍ଦ୍ର ପରିବେଶ ବିଭାଗର କଟକଣା ଯୋଗୁଁ ଭାରତମାଳା ପ୍ରୋଜେକ୍ଟରେ ଏଇଟା ସ୍ଥାନ ପାଇପାରିଲାନି ବା କରିପାରିଲେନି। ଏଇ ଜିନିଷଟା ପାଇଁ ଆଗେ ତାର ପରିବେଶ ଷ୍ଟଡି କରି ତାର ମାନେ ପରିବେଶର ପ୍ରଭାବ କ'ଣ ରହୁଛି, ଗୋଟେ ବୈଜ୍ଞାନିକ ଦଳ ବା ପରିବେଶବିତମାନଙ୍କୁ ପଠାଇ ତାର ଫଇସଲା କରି କେନ୍ଦ୍ର ସହିତ କଥା ହେଇ ଆକୁ ପୁଣି ପୁନଶ୍ଚ ବ୍ରିଜ୍ କରିବା ପାଇଁ ବ୍ୟବସ୍ଥା ନେବେ କରିବେ ବୋଲି କହିଥିଲେ।
ଆପଣ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଟିମ୍କି ଯେଉଁ ଦାବିପତ୍ର ଦେଇଥିଲେ, ତ ସେଥିରେ ବି ଜଣାଇଥିଲେ ଯେ ଏଇ ବ୍ରିଜ୍ ବିଷୟରେ ଆପଣ ଜଣାଇଥିଲେ, ତ ତା ଦେହରୁ ଆପଣ କ'ଣ ଫାଇଦା ପାଇଲେ କି?
ମହାନଦୀ ଏ ଯେଉଁ ଚିଲିକା ସମ୍ପର୍କରେ ଯେଉଁ ହେଇଥିଲା, ଚିଲିକା ଇଏ ଉପରେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଉପରେ ଯେଉଁ ଆମେ ଯେଉଁ କହିଥିଲୁ, ସେଥିରେ ମଧ୍ୟ ଆମେ ଜଣେଇଛୁ ଯେ ଏ ବ୍ରିଜ୍ ହେଲେ ତାର ପରିବେଶର ପ୍ରଭାବ କିଛି ହେବନି। ଏକଥା ମଧ୍ୟ ସକାରାତ୍ମକ ଭାବରେ ସରକାର ନେଇଥିଲେ ଯେଉଁମାନେ ଆସିଥିଲେ, କିନ୍ତୁ ତାର କାର୍ଯ୍ୟକାରୀ କିଛି କରିନାହାନ୍ତି। ଟ୍ରିବ୍ୟୁନାଲଟା ହେଉଛି ସେଇଟା ଗୋଟେ ନିର୍ଦ୍ଦିଷ୍ଟ କଥା ଉପରେ ଆସିଥିଲେ ଯେ ମହାନଦୀର ଅବସ୍ଥାଟା କେତେ ଖରାପ ଅଛି ଏବଂ ତାର କେତେ ଖରାପ ପ୍ରଭାବ ଓଡ଼ିଶାର ଜନଜୀବନ ଉପରେ ପଡ଼ୁଛି, ଜନଜୀବନ ଉପରେ ପଡ଼ୁଛି, ବିଶେଷ କରି ଚିଲିକା ଆଉ ଅନ୍ୟାନ୍ୟ ନଦୀ ସବୁଆଡ଼େ ସେ ବୁଲିକି ଦେଖିଥିଲେ।
ଚିଲିକାରେ ପଡ଼ୁଛି।
ତେଣୁ ଆମେ କହିବା କଥା, ଆମେ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁଟା କହୁଛୁ, ଆମେ ଯେଉଁ ଚାରି ଦଫା ଦାବି କରିଥିଲୁ, ବାତ୍ୟା ନିରୋଧକ ଘର ସହିତ ଫନି ସହାୟତା 7568 ଜଣ ଲୋକ ଦେଇଥିଲେ, ତାଙ୍କୁ ସ୍ପଷ୍ଟ ଭାବରେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି 7 ଦିନ ଭିତରେ ସରକାର ଶୁଣନ୍ତୁ। ସେଥିପାଇଁ ଆମେ ମୁଖ୍ୟ ସଚିବଙ୍କ ପାଖକୁ ସୋମବାର ଦିନ ଯିବୁ। ଯଦି ସେଇଟା ସେ ନ କରନ୍ତି, ଆମ କାର୍ଯ୍ୟକ୍ରମ ଆମେ ଆଗେଇବୁ।
ଯେଉଁଟା 2017 ଆଜି ପର୍ଯ୍ୟନ୍ତ ହେଇପାରୁନି, ଆଗକୁ ହେବ ବୋଲି ଆପଣ କିଭଳି ଭରସା ରଖୁଛନ୍ତି?
ଇଏ ହେଉଛି ଗଣତାନ୍ତ୍ରିକ ସରକାର। ଯଦି ନହେବ, ଇଏ ଆବାଜ ସଦାବେଳ ପାଇଁ ରହିବ ପୂରଣ ହେବା ପର୍ଯ୍ୟନ୍ତ। କାରଣ 24ରେ ଇଲେକ୍ସନ୍ ଗୋଟେ ବର୍ଷ ରହିଲା, ତାକୁ ଲୋକଙ୍କ ପାଖକୁ ନେବ। ଲୋକ ଆଜି ତ ସରକାର ଠକିବା ପାଇଁ 20,000 ନ ଛାଡ଼ିକି 40,000 ଛାଡ଼ୁଛନ୍ତି, 1,20,000 ଘର ଦେଉଛନ୍ତି। ସାଧାରଣ ଗରିବ ଗୁରୁବା ଲୋକ ଯେତେବେଳେ ଗୋଟେ ତାଙ୍କ ପାଖକୁ ଯେମିତି ମାଂସ ଖାଇକିରି ଗୋଟେ ହାଡ଼ ପହଞ୍ଚିଗଲେ ସେ ଖୁସି ହେଇଯାଆନ୍ତି, ସେମିତି ଲକ୍ଷେ କୋଡ଼ିଏରେ କେବେ ହେଲେ ଗରିବ ଲୋକ ଘର କରିପାରିବେନି। କିନ୍ତୁ 40,000 ଟଙ୍କା ପଠେଇ ସେ ଫନି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସରକାର ଯେଉଁ ଅପଚେଷ୍ଟା କରିଛନ୍ତି, ଏ ଜନସାଧାରଣ କେବେ କ୍ଷମା ଦେବେନି। ଆମେ ନିଶ୍ଚିତ ଭାବରେ ଏହା ପ୍ରତିବାଦ କରିବୁ ଏବଂ ଆଗାମୀ ଦିନରେ ବଜାରରେ ମଧ୍ୟ ସେଇଟା ପ୍ରତିଫଳିତ ହେବ।
ଧନ୍ୟବାଦ, ଠିକ୍, ଧନ୍ୟବାଦ।
ଆଜି ଆପଣ ଏ ଯେଉଁ ଶୋକସଭା ପାଳନ କରୁଥିଲେ ଯେଉଁ ଆପଣଙ୍କର ସୁଦର୍ଶନ ବାବୁଙ୍କ ପାଇଁ, ତା ବିଷୟରେ କ'ଣ କହିବେ?
ମୁଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କମିଟିର ଆବାହକ ସୁଦର୍ଶନ ପ୍ରଧାନଙ୍କ ବିୟୋଗରେ ଯେଉଁ ଦୁଃଖ ପ୍ରକାଶ କରୁଛି, ମୁଁ ବିହାରୀ ବନ୍ଧୁ ପଲ୍ଲୀ, ଆପଣମାନେ ଜାଣିଥିବେ, ବିଗତ ଗୋଟେ ବର୍ଷ ଧରି ସେ ଆନ୍ଦୋଳନରେ ଆମ ସହିତ ସମ୍ପୃକ୍ତ ଅଛନ୍ତି। ସୁଦର୍ଶନ ପ୍ରଧାନ, ଯିଏକି ରାଜ୍ୟ ସମାଜବାଦୀ ପାର୍ଟିର ସମ୍ପାଦକ, ସେ ଜଣେ ଲଢୁଆ ଲୋକ। ପ୍ରତ୍ୟେକ ବ୍ରହ୍ମଗିରି, ଡେଲାଙ୍ଗ ଏବଂ ପୁରୀ ଜିଲ୍ଲାପାଳ ଅଫିସ ସବୁଠି ସେ ଆମ ସହିତ ରହୁଛନ୍ତି। ଯେଉଁ ସଚିବାଳୟ ଘେରାଉ କରିଥିଲୁ, ସେ ପ୍ରମୁଖ ନେତୃତ୍ୱ ଆମ ସହିତ ଯୋଗ ଦେଇ ଆମର ଆନ୍ଦୋଳନଟାକୁ ସଫଳ କରିଥିଲେ, ଯେଉଁଥିପାଇଁ ଆମର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆମକୁ ଡାକି ଏ କଥା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ବାବୁଙ୍କର 56 ବର୍ଷ ବୟସରେ ଅବିବାହିତ ଲୋକ, ଜଣେ ବ୍ୟାଚଲର ହିସାବରେ ଗୋଟେ ତାଙ୍କୁ ଆମେ ମନେ ପକାଉଛୁ। ତାଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଆମକୁ ଆମ ଆନ୍ଦୋଳନକୁ ଭଲ ପାଇବା ଏବଂ ଆମ ଲୋକମାନଙ୍କୁ ଯେଉଁ ଭଲ ପାଇବା, ସେଟାକୁ ଆମେ ଭୁଲି ପାରୁନୁ। ତାଙ୍କର ଗଲା 5 ଦିନ ତଳେ ସଡ଼କ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି ହେରି, ଜୀବନ ପ୍ରଦୀପ ଲିଭି ଯାଇଛି। ସେଇଟା ହେଉଛି ଆମର ଶିଶୁ ଭବନ ଛକ ପାଖରେ ଯେଉଁଠି ଟ୍ରାଫିକ୍, ସେଇଠି ସେ ଗାଡ଼ିରେ ବୁଲେଟ୍ରେ ଆସିଲା ବେଳେ ଗୋଟେ କାର୍ ବାଡ଼େଇ ଦେଲା। ଫଳରେ ତାଙ୍କ ମଧ୍ୟ ମସ୍ତିଷ୍କ ଆଘାତ ହେଲା। ଅଧଘଣ୍ଟେ ଭିତରେ ସେ 6 ନମ୍ବର ହସ୍ପିଟାଲରେ ତାଙ୍କର ଶେଷ ନିଶ୍ୱାସ ସେ ଚାଲିଗଲା। ତେଣୁ ତାଙ୍କର ଦୁଃଖଦ ବିୟୋଗରେ ଆମେ ତାଙ୍କ ଆତ୍ମାର ସଦ୍ଗତି ଚାହୁଁଛୁ ଈଶ୍ୱରଙ୍କ ନିକଟରେ। ସେଇଥିପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କଲୁ।
ଧନ୍ୟବାଦ। ଆପଣ ଗୋଟେ ବାଇକ୍ ପକା। ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ମୋ ନାଁ ରଘୁନାଥ ସାହୁ। ମୁଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ ସମ୍ପାଦକ।
ଏ ଯେଉଁ ଆପଣଙ୍କର ଫନି କ୍ଷତିଗ୍ରସ୍ତ, ଆପଣ ବାରମ୍ବାର ମିଟିଂ କରୁଛନ୍ତି, ବାରମ୍ବାର ଦାବି ଜଣାଉଛନ୍ତି କ୍ଷତିଗ୍ରସ୍ତ ମାନେ କିଛି ପାଇବା ପାଇଁ, ତ 2017 ଆଜି ଆପଣ କିଛି ପାଇନାହାନ୍ତି। ତ ୟା ଉପରେ ଆପଣଙ୍କର କ'ଣ ଆଜି ଟିକେ ଆଲୋଚନା କଲେ ଆଉ କ'ଣ ଆର ଫଳପ୍ରଦ ହେବ ବୋଲି ଆଗକୁ ଆଶା ରଖିଛନ୍ତି?
ଆମେ ଜାନୁଆରୀ 6 ତାରିଖରେ ସଚିବାଳୟ ଘେରାଉ କରିଥିଲୁ। ଆମକୁ ସଚିବ ନିଷ୍ପତ୍ତି ଦେଇଥିଲେ ଯେ ଯେଉଁମାନେ ପ୍ରକୃତରେ ଫନି କ୍ଷତିଗ୍ରସ୍ତ ଅଛନ୍ତି, ସେମାନଙ୍କୁ ତ ପୁଣି ଇନକ୍ୱାରି କରାହେବ, ସେମାନଙ୍କୁ ସହାୟତା ଦିଆଯିବ ଏବଂ ବାତ୍ୟା ପ୍ରତିରୋଧକ ଘର ଗୋଟେ ଦିଆଯିବ ବୋଲି ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ 7 ମାସ ବିତି ଯାଇଥିଲେ ମଧ୍ୟ SRC ଏହା ଉପରେ କୌଣସି ଟାଳଟୁଳ ନୀତି ଗ୍ରହଣ କରି ନାହାନ୍ତି। ତେଣୁ ଆମେ ତାଙ୍କୁ ବାରମ୍ବାର ଅଭିଯୋଗ ଦାଖଲ କରୁଥିଲେ ମଧ୍ୟ ସେ କହୁଛନ୍ତି ଯେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିକି ଆମକୁ ଜଣାଇବା, ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିକିରି ଆପଣମାନଙ୍କୁ ଡାକିବୁ। କିନ୍ତୁ ଆମକୁ ଡାକିବାର ନା ନାହିଁ। ଆମେ ବାରମ୍ବାର ଅଭିଯୋଗ କରୁଛୁ। ଯଦି ଅଭିଯୋଗ ନ ଶୁଣାଯାଏ, ଆମେ ଯେମିତି ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁଣି ରାସ୍ତାର ତାର ବିଭିନ୍ନ କାର୍ଯ୍ୟକ୍ରମ ଆମେ ନେବା ପାଇଁ ମାନସିକ ସ୍ତରରେ ସ୍ଥିର।
1999 ମସିହା ବାତ୍ୟା ଲୋକଙ୍କ ନିଦ ହଜେଇ ଦେଇଥିଲା। ତାପରେ ସରକାର ତରଫରୁ ଗୋଟେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ବିନା ଗାଁ ମାନଙ୍କରେ କିଛି ନାହିଁ। ଏବେ ବି ଲୋକଙ୍କର ଭଙ୍ଗା ଘରେ ରହୁଛନ୍ତି, ଭଙ୍ଗା ଇଏ ରହୁଛନ୍ତି, ପିଇବା ପାଣିର ସୁବିଧା ନାହିଁ। ତ ଏଥିପ୍ରତି ଆପଣ ଦୋଷ କାହାକୁ ଦେବେ? ଆପଣ କିଭଳି
ମୁଁ ପ୍ରଥମେ ସରକାରଙ୍କୁ ଦୋଷ ଦେବି ଆଜ୍ଞା। 1999 ବାତ୍ୟାରୁ ସରକାର ସଚେତନ ହୋଇଥିଲେ। ଯେମିତି କୁକୁଡ଼ା ଚିଆଁକୁ ଯେମିତି ଏଠୁ ଉଠେଇ ସେଠି ନେଇ ଥୋଇବା କଥା, ଏବେ ବାତ୍ୟା ଘର ଗୋଟେ ଗୋଟେ କରିଦେଇକିରି ଇଏ ଚିଆଁ ଉଠେଇଲା ଭଳିଆ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆଜି ବି ଦେଖିଲେ, 2023 ସ୍ୱାଧୀନତାର 77 ବର୍ଷ ପରେ ଦେଖିଲେ ବି ବର୍ତ୍ତମାନ ଲୋକ ଚାଳ ଘରେ, ପଲିଥିନ୍ ଘରେ ରହୁଛନ୍ତି, ଯେଉଁଟାକି ବଡ଼ ବଡ଼ ଦୁଃଖ ବିଷୟ। ଏବଂ ସରକାରଙ୍କର ନଗ୍ନ ଚିତ୍ର ବର୍ତ୍ତମାନ ଦେଖିଲେ ଆପଣ କେବେ ବି ବିଶ୍ୱାସ କରିପାରିବେନି। ଏହା ବଡ଼ ଦୁଃଖଦାୟକ ଆଜ୍ଞା।
ଆଗକୁ ଆପଣ କିଭଳି ପ୍ରତିବାଦ ଚାହୁଁଛନ୍ତି?
ଆଗକୁ ଆମେ ଗୋଟେ ଜୋରଦାର ଆନ୍ଦୋଳନ କରିବୁ। ସରକାର ଯଦି ଆମ କଥା ନ ବୁଝେ, ଆମେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଅବରୋଧ କରିବୁ ବୋଲି ଆମେ ସିଦ୍ଧାନ୍ତ। ତାପରେ ଜେଲ୍ ଭର ଆନ୍ଦୋଳନ କରିବୁ, ଜେଲ୍ ଯିବୁ, କେସ୍ ଖାଇବୁ, ସେଥିପ୍ରତି ଆଜ୍ଞା ଦୁଃଖ ବି ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।